ପାଟି ଆଉ କଥା କହୁନାହିଁ। କଥା କହିବାର ସବୁ ଶକ୍ତି ହରାଇ ବସିଛନ୍ତି। ଖାଲି ପାଟି କାହିଁକି, ସେଜରୁ ଉଠିବା ବି କଷ୍ଟକର ହୋଇପଡ଼ିଛି। ହଁ ଆଜ୍ଞା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସରିଗଣ୍ଡା ପଞ୍ଚାୟତ ରଙ୍ଗମାଟିଆ ଗାଁର ହରିହର ଦାସଙ୍କ ଏକମାତ୍ର ପୁଅ ଲଲାଟ ଦାସ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ବେଳେ ଲଲାଟ ଏବେ ସେଜରେ ପଡ଼ି ରହିଛନ୍ତି। କାମକୁ ଯାଉଥିବା ବେଳେ ବଜାର ଉପରେ ଠିଆ ହୋଇଥିଲେ, ହେଲେ ପଛପଟୁ ଏକ ଦ୍ରୁତ ଗତିରେ ଆସୁଥିବା ବାଇକ୍ ପିଟି ଦେଇଥିଲା। ସେବେଠାରୁ ଲଲାଟଙ୍କର ଅବସ୍ଥା ଏପରି। ଅନେକ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନାହିଁ।
8 ମାସ ହେଲା ମୋ ପୁଅ କୋମାରେ ବର୍ତ୍ତମାନ। ଟଙ୍କା 22 ଲକ୍ଷ ଖର୍ଚ୍ଚ କରିସାରିଲି, ଘର ଦ୍ୱାର ବନ୍ଧା ପଡ଼ିଛି, ବିଲ ବାଡ଼ି ସବୁ ବିକିଥିଲା, ଆଉ କିଛି ନାହିଁ ମୋ ପାଖରେ। ସାମାନ୍ୟ ଅମୁଲ ଗୋଟେ କିଣିବା ପାଇଁ 10 ଟଙ୍କା, ଅମୁଲଟେ ଗୋଟେ ଆଣିଲେ 4 ଦିନ ତାକୁ ଖାଉଛି। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ସରକାର ତରଫରୁ କିଛିଟା ଗୋଟେ ସାହାଯ୍ୟ କରନ୍ତେ, ତାହେଲେ ମୋ ପୁଅକୁ ଟିକେ ଅନ୍ୟ ମେଡ଼ିକାଲକୁ ନିଅନ୍ତି, ତାକୁ ଟ୍ରିଟମେଣ୍ଟ କରନ୍ତି, ତାକୁ ଦେଖାନ୍ତି। ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ସମସ୍ତେ ମୁଁ ଅନୁରୋଧ କରୁଛି, ମୋତେ ସମସ୍ତେ ଟିକେ ସାହାଯ୍ୟ କଲେ ମୋ ସ୍ୱାମୀକୁ ଆଉ ଟିକେ ଭଲ ଡକ୍ଟରଙ୍କୁ ଦେଖେଇକି ମୁଁ ଯାଇକି ମୋ ସ୍ୱାମୀକୁ ଭଲ କରିପାରିବି।
ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯାହା ପଇସା ଥିଲା ସବୁ ସରିଲା ପରେ ଘରକୁ ପଠାଇ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଗୋଟିଏ ପଟେ ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ବେଳେ ଏବେ ଚିନ୍ତାରେ ପରିବାର, କେମିତି ଭଲ କରିବେ ଲଲାଟକୁ। ପରିବାରର ଏପରି ଅବସ୍ଥା ଦେଖି ସାହାଯ୍ୟର ହାତ ବଢ଼ାଇଛନ୍ତି ହାସ୍ୟ ଅଭିନେତା ପୂର୍ଣ୍ଣଚନ୍ଦ୍ର। ପ୍ରଡ୍ୟୁସର ସୁବାସ ଓ ତାଙ୍କ ଟିମ୍ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ଓ ପ୍ରଶାସନକୁ ଅନୁରୋଧ କରିଛନ୍ତି ସହାୟତାର ହାତ ବଢ଼ାଇବା ପାଇଁ।
ଗୋଟେ 3 ମାସର କଅଁଳା ଛୁଆ, ଗୋଟେ ଲୋକ କୋମାରେ ଅଛି, ଘରର ଗୋଟିଏ ରୋଜଗାରକ୍ଷମ ପୁଅ, ଭାବିଲା ବେଳକୁ ଦେହ କ'ଣ ହେଇଯାଉଛି ଆଜ୍ଞା। ସେ ପୁଅଟି ଆଜି ନାହିଁ, ତା ଘର ବର୍ତ୍ତମାନ ଆମେ ଆସିକି ଏଠି ଜାଣିଲା ପରେ ଜାଣିଲୁ କ'ଣ ଯେତିକି ଜାଗା ବାଡ଼ି ଥିଲା ସବୁ ବିକି ଦେଇଛନ୍ତି। ଇଭେନ୍ ଏମିତି ଏ ଘରଟା ଯେଉଁ ଅଛି ତାଙ୍କ, ସେ ଘରଟାକୁ ବି ସେ 3 ଲକ୍ଷ ଟଙ୍କାରେ ବନ୍ଧା ପକାଇ ଦେଇଛନ୍ତି। ବର୍ତ୍ତମାନ ସେ କ'ଣ କରିବେ, ତାଙ୍କ ପାଖରେ ବାଟ କିଛି। ଆଉ ଯେତିକି ଲୋକ ଦେଖୁଛନ୍ତି, ଭିଉର୍ସ ମାନେ, ମୋର ଗୋଟେ ଅନୁରୋଧ ରହିବ, ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ଆପଣମାନେ ବି ଚାହୁଁଛନ୍ତି, ଆପଣଙ୍କ ସକ୍ଷମ ଅନୁସାରେ ଆସି ଟିକେ କିଛି ସାହାଯ୍ୟ କରିଦେଇ ଯାଆନ୍ତୁ।
ଦେଖିଥିବେ ଯେଉଁ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଇଥିଲା ସସ୍ମିତା ଜେନାକୁ ନେଇକି, ସେ ମୁଁ ନୁହେଁ, ସମସ୍ତେ ମିଶିକିରି ଆମେ ହେଲ୍ପ କରିଥିଲୁ। ଏଇ ଫଳରେ ଏଇ ନ୍ୟୁଜ୍ଟି ମୁଁ ଦେଖିଥିଲି। ଦେଖିଲା ଫଳରେ ଆମେ ବସିଥିଲୁ, ଆମ ଭିତରେ ଗୋଟେ ଡିସ୍କସ୍ ହେଇକିରି ଆମେ ଆଜି ଆସିକି ଏଠି ପହଞ୍ଚିଲୁ।
ଦଶପଲ୍ଲାରୁ ସନ୍ଦୀପ ପାଣିଗ୍ରାହୀଙ୍କ ସହ ମନୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।